ସଭା ମଝିରୁ ହଠାତ୍ ରାଗି ଉଠି ଆସିଲେ ଦୁଇ ବିଧାୟକ। ଜିଲ୍ଲାପାଳ ଯେତେ ବୁଝାଇଲେ ନିଆଁବାଣ ସାଜିଥିଲେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ବିଡିଓଙ୍କ ଉପରେ ବର୍ଷି ଗୋଟି ଗୋଟି ହିସାବ ମାଗିଲେ ବିଭୂତି ବଳବନ୍ତରାୟ। ଚାଲିଥାଏ ସଭାଗୃହ, ବସିଥାନ୍ତି ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଧାୟକ ଓ ଜନପ୍ରତିନିଧି ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଅଭିଭାଷଣ ରଖୁଥାନ୍ତି। କିନ୍ତୁ ହଠାତ୍ ଏହି ସମୟରେ ରାଗି ନିଆଁବାଣ ସାଜିଥିଲେ ଖୋର୍ଦ୍ଧା ଓ ଜଟଣୀ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଓ ବିଭୂତି ବଳବନ୍ତରାୟ। ଆଜି ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭାଗୃହରେ ଷଷ୍ଠ ଜିଲ୍ଲା ପରିଷଦର ତୃତୀୟ ସାଧାରଣ ବୈଠକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ମନ୍ତ୍ରୀ ତଥା ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ବିଧାୟକ ବାବୁ ସିଂ, ନବକିଶୋର ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହିତ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରର ବିଭାଗୀୟ ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ପ୍ରମୁଖ ଯୋଗଦେଇ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ପ୍ରସଙ୍ଗରେ ଆଲୋକପାତ କରିଥିଲେ। ତେବେ ସଭା ଆରମ୍ଭରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ସମୟରେ ସଭାକୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ସଭା ପରିଚାଳନା କରିବାକୁ ଯାଉଥିବା ବେଳେ ଏହାକୁ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଘୋର ବିରୋଧ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଆଉ ସେହି ସମୟରେ ନିଜ ଚୌକି ଛାଡ଼ି ପଳାଇ ଯାଇଥିଲେ ପ୍ରଶାନ୍ତ ଜଗଦ୍ଦେବ। ଜିଲ୍ଲାପାଳ ମଧ୍ୟ ବୁଝାଇବାକୁ ଚେଷ୍ଟା କରି ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଗାଡ଼ି ପର୍ଯ୍ୟନ୍ତ ଯାଇଥିଲେ। ହେଲେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ସଭା ଛାଡ଼ି ଚାଲିଯାଇଥିଲେ। ତେବେ ଏନେଇ ଉପାଧ୍ୟକ୍ଷ ଗୋପୀନାଥ ମହାରଣା କହିଛନ୍ତି ଯେ ସରକାରଙ୍କ ନିୟମ ଅନୁଯାୟୀ ଜିଲ୍ଲା ପରିଷଦ ବୈଠକରେ ଆବଶ୍ୟକ ସ୍ଥଳେ ଉପାଧ୍ୟକ୍ଷ ସଭା ପରିଚାଳନା କରିବାରେ ଅସୁବିଧା ନାହିଁ। ତେବେ ସେ ଆମ ଜିଲ୍ଲା ପରିଷଦ ବୈଠକରେ ଅତିଥି ରୂପେ ଆସିଥାନ୍ତି। ଏଭଳି ଅଯୁକ୍ତି କଥାକୁ ନେଇ ସଭା ଛାଡ଼ି ଚାଲିଯିବା ଅତ୍ୟନ୍ତ ଦୁଃଖର ବିଷୟ ବୋଲି କହିଛନ୍ତି।
ଦେଖନ୍ତୁ, ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲା ପରିଷଦ ସଭାପତି, ଉପସଭାପତି ଏମାନଙ୍କର ପରିଚାଳନା କରିବାର କ୍ଷମତା ରହିଛି। ତେଣୁ ବିଧାୟକ ଆମ ଜିଲ୍ଲା ପରିଷଦର ଇନଭାଇଟେଡ୍ ମେମ୍ବର, ଆମେ ତାଙ୍କୁ ବିଧାୟକ ହିସାବରେ ସମ୍ମାନ ଦେଉଛୁ। ତେଣୁ ସିଏ ସେଥିରେ ହସ୍ତକ୍ଷେପ କରିବା କଥା ନୁହଁ। ତେଣୁ ସେ ହସ୍ତକ୍ଷେପ ସେଥିରେ କଲେ।
ତଥାପି କଣ ପାଇଁ ଏମିତି ହେଲା?
ତେଣୁ ସେ ଉଠି ସେଥିରେ ରାଗି ହସ୍ତକ୍ଷେପ କରି ସେ ପଳେଇଗଲେ। ତେଣୁ ରାଗି ଯିବାଟା ତାଙ୍କର ବ୍ୟକ୍ତିଗତ କଥା, ସେ କାହିଁକି ରାଗି ପଳେଇଗଲେ। ଜିଲ୍ଲା ପରିଷଦ ସଭାପତି, ଉପସଭାପତିଙ୍କର ସମ୍ପୂର୍ଣ୍ଣ କ୍ଷମତା ରହିଛି ଜିଲ୍ଲା ପରିଷଦକୁ ପରିଚାଳନା କରିବାରେ।
ସେପଟେ ଏହି ଘଟଣା ଘଟିବା ପରେ ଜଟଣୀ ବିଧାୟକ ବିଭୂତି ବଳବନ୍ତରାୟ କିଛି ଅଭିଯୋଗ କରି କହିଥିଲେ କି ଜଟଣୀର ବର୍ତ୍ତମାନର ବିଡିଓ ପୂର୍ବତନ ବିଧାୟକ ପାଣ୍ଠିର ଅର୍ଥ କାର୍ଯ୍ୟାଦେଶ ପ୍ରଦାନ କରିବାରେ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ କରିବାରେ ବହୁତ ହଇରାଣ କରୁଛନ୍ତି। ଜଣେ ଲୋକପ୍ରତିନିଧି ହିସାବରେ ଲୋକଙ୍କ କାମ ନେଇଗଲେ ବିଡିଓ ସହଯୋଗ କରୁନଥିବାରୁ ଅସନ୍ତୋଷ ପ୍ରକାଶ କରି ସଭା ଛାଡ଼ି ଅଧାରୁ ପଳାଇଥିଲେ।
ଯେ ସତ୍ୟଟା ହେଉଛି ଯେ ଆମର ଜଟଣୀ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକଙ୍କର କ'ଣ ଲ୍ୟାଣ୍ଡ ଥିଲା। ଯେହେତୁ ନୂତନ ବିଧାୟକ ସେଠି ଆସିଲାଣି, ଏବେ ତାଙ୍କର ଅଭିଯୋଗ ଥିଲା ଯେ ପୂର୍ବତନ ବିଧାୟକଙ୍କର ଯେଉଁ ଲ୍ୟାଣ୍ଡଟା ଏଇ ମାସରେ ୱାର୍କ ଅର୍ଡ଼ର ଦିଆହେଇଛି, କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କ'ଣ ଅଛି, ସେଇଟା ଜିଲ୍ଲାପାଳ ନିଷ୍ପତ୍ତି ନେଲେ ଯେ ଆମ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଯଦି ଏବେ ଦିଆଯାଇଥିବ ୱାର୍କ ଅର୍ଡ଼ର, ସେଇଟା କାର୍ଯ୍ୟକାରୀ ହେବ ନାହିଁ। ସେଥିପାଇଁ ସେ ବ୍ଲକର ବିଡ଼ିଓଙ୍କୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ।
ତେବେ ନୂତନ ସରକାରଙ୍କ ସମୟରେ ପ୍ରଥମ ଜିଲ୍ଲା ପରିଷଦ ବୈଠକରେ ଦୁଇ ଦୁଇ ଜଣ ବିଧାୟକ ସଭା ଛାଡ଼ିଯିବା ନେଇ ଏବେ ଖୋର୍ଦ୍ଧାରେ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ଖୋଲାଖୋଲି କେହି କହିନଥିଲେ ମଧ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ସ୍ୱୀକାର କରିଛନ୍ତି।
ସେଇ କୋଶ୍ଚିନ୍ ସମସ୍ତେ ପଚାରୁଛନ୍ତି ଆଉ ମେନ୍ ପଏଣ୍ଟ ହେଇଯାଇଛି ସେଇ କଥା ଯେ, କିନ୍ତୁ ସେମିତି କିଛି ବି ନାହିଁ। ଯେହେତୁ ଆମର ଜଟଣୀ ବିଧାୟକ ଆମର ତାଙ୍କ ଜଟଣୀ ବ୍ଲକର ବିଡ଼ିଓଙ୍କ ଉପରେ ରାଗିକି ପଳେଇଥିଲେ। ଯେହେତୁ ସେ ବାରମ୍ବାର କହିବା ଦ୍ୱାରା ଜନପ୍ରତିନିଧି ହେଇକି ତାଙ୍କର କୌଣସି କାର୍ଯ୍ୟ ସେ କରୁନାହାନ୍ତି, ବ୍ଲକରେ ସେ କାମକୁ ବ୍ରେକ୍ କରିକି ରଖିଛନ୍ତି, ତେଣୁ ପାଇଁ ସେ ରାଗରେ ଉଠି ପଳେଇଲେ। ନାଇଁ, କ'ଣ ଚାପ ହେଇପାରେ ମୁଁ ସେଇଟା କହିପାରିବିନି। ଏମିତି ବି ହେଇପାରେ, କାହା ଭିତର କଥା ଆମେ କହିପାରିବାନି କିଛି କ'ଣ ଚାପରେ। କିନ୍ତୁ ଯେହେତୁ ଜନପ୍ରତିନିଧି କହୁଛନ୍ତି କିଛି ଲୋକଙ୍କ ଉନ୍ନତି ପାଇଁ କାମ, ତେଣୁ ପାଇଁ ଲାଇନ୍ ଡିପାର୍ଟମେଣ୍ଟରେ କୁହନ୍ତୁ, ଆମ ଜିଲ୍ଲା ପ୍ରଶାସନ ଶୁଣିବା ଦରକାର।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।